ଏତେ ସାରା ଏ ବାସନ କଣ କରିବି? ଖଟି ଖଟି ମରିଗଲିଣି। କେଡେ ସୁନ୍ଦର ମୋର ଯୌବନ ଥିଲା, କେତେ ସୁନ୍ଦର ଥିଲି, ସବୁ ଝଡ଼ିଗଲି ମୁଁ। ବାପାକୁ କହିଥିଲି ଧନୀ ଘରେ ଦେଖି ବାହାଘର କରେଇଦେବ, ଗରିବ ଘରେ ବାହାଘର କରିଦେଲେ ବାସନ ଧୋଇ ଧୋଇ ମୋ ଦିନ ଯାଉଥିଲା।
ମୁଁ ସୁନ୍ଦରୀ, କଣ କରୁଛୁ ଲୋ?
ଏଠି ଜଗଣିଖିଆ ଦେଖାଯାଉନି, ବାସନ ପରେ ଧୋଉଛି। ଏତେ ଗେଲମରା କଥା କୁହନି, ବାର ଲୋକ ଆସିକି ବାର କଥା କହିକି ଗଲେଣି। ଯିବୁ ନା ବି ଦେଖିବୁ? ଜଗଣିଖିଆ ବାଡି ପଡା ନାଇକିରି।
ରହଲ ମାଇକିନା, ମୁଁ ଆସେ ତୋ କଥା ବୁଝୁଛି, ରହ ତୁ, ରହ ମାଇକିନା।
ଭଲ ହେଇଛି ଜଗଣିଖିଆ ଯାଇଛି, ମତେ ଖାଲି ଏଠି ଅନ୍ତସନ୍ତ ଖାଲି କରିବାକୁ ଥିଲା।
କଣ ହେଇଛି କିଲୋ, ଏମିତି ମନ ଦୁଃଖରେ ବସିଛୁ?
କଣ ତତେ କହିବି, ମୋ ଗେରସ୍ତ ମୋ କଥା ଟିକେ ବି ବୁଝୁନି। ଘରୁ ପଇସା ପତ୍ର ନେଇକି ଖାଲି ମଦ ଖାଲି ପିଉଛନ୍ତି।
ଏଇ ଗୋଟେ କଥା, ଭାଇନାକୁ ଟିକେ ସାବାଡ କରିପାରୁନୁ?
କଣ ସାବାଡ କରିବି? 3 ମାସ ହେଲାଣି ଲୋନ ପଇସା ବାନ୍ଧିନି। ଏବେ ଲୋନ ଦିଦି ଆସିକି ଘର ସାମ୍ନାରେ ପଡ଼ିବେ। କଣ କହିବି? ଏଇଠି ତ ବସିକି ରହୁଛନ୍ତି, ସେ ଯାଉନାହାନ୍ତି ବି ଉଠିକି। କୋଉଠୁ ପୁଣି ମୁଁ ଆଣିକି ପଇସା ବାନ୍ଧିବି? କଣ ଆଉ କହିବି?
ହଉ ଲୋ ନାନୀ, ତୁ ଥା, ମୁଁ ଯାଉଛି, ମୋର ତେଣେ କେତେ କାମ ଅଛି।
ହଉ।
ଚମ୍ପା, ଚମ୍ପା, ଚମ୍ପା।
ମ୍ୟାଡାମ ନମସ୍କାର।
3 ମାସ ହେଇଗଲାଣି, କିସ୍ତି ପଇସା କାହିଁ? ଆଜି ମୁଁ ନେଇକି ଯିବି।
ମ୍ୟାଡାମ, ମୋ ପାଖରେ ସବୁ କାଣି କୁଣି କିଛି ବି ନାହିଁ। ଏ ଜଗଣିଖିଆ କୁଆଡେ ଗଲା କେ ଜାଣେ।
ଭାଉଜ, କଣ ହେଇଛି କି?
3 ମାସ ହେଇଗଲାଣି, କିସ୍ତି ପଇସା ଦବାର ନାହିଁ। ଆଜି ମୁଁ କିସ୍ତି ପଇସା ନେଇକି ଯିବି।
ଭାଉଜ, କେତେ ଟଙ୍କା?
ଦିଅର ବାବୁ, ତମେ ମତେ ଏବେ ଗୋଟେ 1000 ଟଙ୍କା ଦେଇଥାଅ, ତମ ଭାଇ ଆସିଲେ ତମକୁ ଦେଇଦେବେ। ଆଉ ପରେ କେତେବେଳେ ଦରକାର ହେଲେ ତମଠୁ ମାଗିନେବି।
ହଉ ଭାଉଜ, ଠିକ ଅଛି, ନିଅ।
ନିଅନ୍ତୁ ମ୍ୟାଡାମ।
ଭାଇ, କଣ ହେଇଛି? ଏତେ ଗରମ କଣ ପାଇଁ? ଟିକେ ଥଣ୍ଡା ହଉନ।
ଆରେ ଭାଇ, କଣ କହିବି ରେ, ସକାଳୁ ମାଇକିନା ମତେ ଗରମ କରିସାରିଲି।
ତୋ ମାଇକିନା କଣ ଗରମ କରିଦେଲା?
ଆରେ ଭାଇ, କଣ କହିବି, ମୋ ମାଇକିନାର କଣ ଗୋଟେ ଦୋଷ ରହୁଛି ମୁଁ କିଛି ବୁଝିପାରୁନି। ଜାଣିଲୁ, ସକାଳୁ ହାଣ୍ଡିଟା ମାରିକି ମୋ ମୁଣ୍ଡ ପୁରା ଗରମ କରିଦଉଛି। ଏମିତି ଭାଗରେ ମାଇଲା, ଅଜାଗାରେ ବାଜିଲା ରେ।
ତୋ ମାଇକିନା କଣ ଏମିତି ହେଇଛି?
ଭାରି ଟେନସନ ଦଉଛି ମତେ।
କଣ କରିବା ଭାଇ, ଟଙ୍କା 300 ପେଲ ଗଡ଼େଇ ଦବା ଚାଲ।
ଆରେ ତିନି ପଇସା ନାହିଁ, ତୁ 300 କଥା କହୁଛୁ? 300 ଟଙ୍କା ନାହିଁ ବୋଲି ମୁଁ କିସ୍ତି ଦେଇପାରୁନି, ଆଡ଼େ ଆସି ଟେନସନ କହୁଛି। କହିଲା 300 ତ ତୁ ଯଦି ପାରୁଛୁ 200 ଦେ, ଚାଲ ଗଡ଼େଇ ଦେବା, ଚାଲେ।
ହଉ ଚାଲ ଚାଲ।
ଚାଲ ଚାଲ, ଗଡ଼େଇ ଦେବା।
ଡେରି କରିବାନି, ଚାଲ।
ଟେନସନ ଭାରି ପ୍ରବଳରେ, ଚାଲ।
ହଉ, ମୁଁ ବୁଝିଗଲି ତମ କଥା।
ଆମର ମଧୁ ଜୀବନ ଶୁକୁର ସାଗର ସମାନ। ଚାଳି ମାଇକିନା କୋଉ ରଙ୍ଗ ଦେଖୁଛି। ଏ ଚମ୍ପା ହାଲ ଚମ୍ପା ହବୁ କି ନା ମରଲ ନରେ ତୁ ମରଲ ଖାଇଯିବେ ଜହର।
ଜଗଣିଖିଆ, ହଁ ପଡି ମୁଁ, ହଁ ତୁ କାହିଁକି ବଞ୍ଚିକି ଅଛୁ କହୁନୁ? ମରିଗଲୁଣି ତୁ କେମିତି? ତୁ ମରି ଯାଇଥିଲେ ମୁଁ ବିଧବା ହେଇଥିଲା, ଆହୁରି ଭଲ ହେଇଥାନ୍ତା। ଜଗଣିଖିଆ ନାଇକିରି। ଘଇତାର ଅଯୋଗ୍ୟ ପଣେ ମାଇକିନା ଶୁଏ ସେନ୍ତ୍ରା ପଣେ।